ନମସ୍କାର ଦର୍ଶକ ବନ୍ଧୁ, ଆମର ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ପରେ, ସରି, ବାହାଙ୍ଗା ବଜାର ଟ୍ରେନ୍ ଦୁର୍ଘଟଣା ପରେ ଆମର ରାଣୀ ଦିଦି, ମୁଁ ଯାହାଙ୍କୁ ଭଲ ପାଏ ବେଶୀ, ସେ ବହୁତ ଲୋକମାନଙ୍କୁ ସାହାଯ୍ୟ କରନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ ଆମର ମୁଁ ଯାହାଙ୍କୁ ସବୁବେଳେ ଗାଳି କରେ, ଆମର ନିଶା ମ୍ୟାଡ଼ାମ୍ କହୁଥିଲି, ଆଉ ମ୍ୟାଡ଼ାମ୍ କହିବିନି। ହଁ ନା, ଯିଏ ଭଲ କାମ କଲା ତାଙ୍କୁ ଆମେ ହୃଦୟରୁ ଭଲ ପାଉ, ଆଉ ଭଲ ପାଇବୁ ବୋଲି ତାଙ୍କୁ ମ୍ୟାଡ଼ାମ୍ ନ ଡାକି ନିଶା ଦିଦି ଏବେ ଡାକୁ, ଆଉ ଆଗର ଭଳି ଆଉ ଡାକିବୁନୁ। କ'ଣ ପାଇଁ ନା ସେ ଭଲ କଲେ, ଭଲ ସାହାଯ୍ୟ କଲେ, ଏତିକି ଆମେ ଚାହୁଁଥିଲୁ। ନିଶା ଦିଦିଙ୍କ ବିଷୟରେ ଏତିକି ଚାହୁଁଥିଲୁ। ଦେଖନ୍ତୁ, ତାଙ୍କେ ଖରାପ କଲାବେଳେ ବି ଆମେ ଭିଡ଼ିଓ କରୁଥିଲେ, ଭଲ କଲେ ବି ଆମକୁ ଭିଡ଼ିଓ କରିବାକୁ ପଡ଼ିବ। ତାଙ୍କର ଖାଲି ଖରାପ ଜିନିଷଟା ଆମକୁ ଦେଖେଇବା ବୋଲି ମାନେ ନାହିଁ, ଭଲ ଜିନିଷଟା ବି ଦେଖେଇବା ନିହାତି ଦରକାର। ତ ଆସନ୍ତୁ ଦେଖିବା ତାଙ୍କର ଯେଉଁ ବାହାଙ୍ଗା ବଜାରରେ ଦୁର୍ଘଟଣାଟା ହେଇଥିଲା, ଟ୍ରେନ୍ ଦୁର୍ଘଟଣାଟା, ସେଇଠି ସେ ଗୋଟେ ଘରକୁ ଯାଇକି କେତେ ବଢ଼ିଆ ସାହାଯ୍ୟ କରୁଛନ୍ତି, ଆସନ୍ତୁ ଦେଖିବା।
ଆଖିରୁ ଲୁହ ପୋଛିଦେଲେ, ବୁଢ଼ା ବାପାର ହାତ ଧରି ସାନ୍ତ୍ୱନା ଦେଲେ, ବିଧବା ପତ୍ନୀଙ୍କୁ ଛାତିରେ ଜାବୁଡ଼ି ଧରି କାନ୍ଦିଲେ, ପୁଣି କୁନି ଝିଅର ସମ୍ପୂର୍ଣ୍ଣ ଦାୟିତ୍ୱ ନେଲେ। କଥା ଛଳରେ କୁହନ୍ତି, ଭାସିଗଲା ଲୋକକୁ କୁଟା ଖିଅ ହିଁ ସାହାରା। ସେହିଭଳି ପରିସ୍ଥିତିରେ ଗୋଟିଏ ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇବା ଲାଗି ଆଗେଇ ଆସିଛନ୍ତି ଆଉ ଜଣେ ଦରଦୀ ମଣିଷ। ଇଏ ମଣିଷ ପୁଣିଆ ନୁହେଁ ତ ଆଉ କ'ଣ? ହଁ, ଆମେ କହୁଛୁ ନୃତ୍ୟଶିଳ୍ପୀ ନିଶା ମହାରଣାଙ୍କ କଥା। ଅଧିକାଂଶ ସମୟରେ ସୋସିଆଲ ମିଡିଆରେ ବିଭିନ୍ନ ଭିଡିଓ ପୋଷ୍ଟ କରି ଚର୍ଚ୍ଚାକୁ ଆସୁଥିବା ନିଶା ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଟ୍ରେନ୍ ଟ୍ରାଜେଡିରେ ଗୋଟିଏ ପରିବାରର ମେରୁଦଣ୍ଡ ଭାଙ୍ଗିଗଲା। ଏନେଇ ଖବର ପ୍ରସାରଣ ପରେ ନିଜକୁ ଆଉ ସମ୍ଭାଳି ପାରିଲେନି। ଏକ ନିଶ୍ୱାସରେ ଧାଇଁ ଆସିଛନ୍ତି ନିଶା ମହାରଣା। ଗଦା ଗଦା ଶବ ଭିତରୁ ଜଣେ ବୁଢ଼ା ବାପା ନିଜର ଭେଣ୍ଡିଆ ପୁଅର ଶବ ଖୋଜୁଥିବାର ଭିଡିଓ ସମସ୍ତଙ୍କୁ ଚକିତ କରିଥିଲା। ଏ ଦୃଶ୍ୟ ଦେଖି କିଏ ସମବେଦନା ଜଣାଇଥିଲେ ତ ପୁଣି କିଏ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। କିନ୍ତୁ ମୃତକଙ୍କ ପରିବାର ଲୋକଙ୍କ ନିକଟରେ ପହଞ୍ଚିଛନ୍ତି ନିଶା। ସ୍ୱାମୀଙ୍କୁ ହରାଇଥିବା ପତ୍ନୀଙ୍କୁ ଛାତିରେ ଜାବୁଡ଼ି ଧରି ସାନ୍ତ୍ୱନା ଦେବା ସହ କୁନି ଝିଅକୁ କୋଳେଇ ନେଇଥିଲେ।
ହଁ, ସେ ଆପଣ ଜମା ବି ଟେନସନ୍ ନିଅନ୍ତୁନି। ହେଉଛି କି ମୁଁ ପିଲା ପୁରା ବଡ଼ ହେବା ପର୍ଯ୍ୟନ୍ତ ମୁଁ ତାର ପୁରା ଦାୟିତ୍ୱ ନେବି। ସବୁ ମୋମେଣ୍ଟରେ ସବୁ ପୁରା ଠିଆ ହେବି ଆପଣଙ୍କ ସାଥିରେ। ପୁରା +2 ପଢ଼ିଲା ପର୍ଯ୍ୟନ୍ତ ମୁଁ ଅଛି ପିଲା ସାଥିରେ। ଗୋଟେ ଆପଣଙ୍କର ଘରର ଝିଅ ହେଇକି ମୁଁ ଅଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଗୋ ଗାଁର ରବୀନ୍ଦ୍ର ସାହୁଙ୍କ ପୁଅ ଗୋବିନ୍ଦ ସାହୁ। ଝିଅର ଦେହ ଖରାପ କଥା ଶୁଣି ବାହାରି ପଡ଼ିଥିଲେ ଗୋବିନ୍ଦ। କିନ୍ତୁ କଳା ରାତିରେ କରମଣ୍ଡଳ ଟ୍ରେନ୍ ଟ୍ରାଜେଡିରେ ସବୁଦିନ ପାଇଁ ଆଖି ବୁଜିଦେଲେ ଗୋବିନ୍ଦ। ଏବେ ସ୍ୱାମୀଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ପତ୍ନୀ ଜଣକ କଇଁ କଇଁ ହୋଇ କାନ୍ଦୁଛି। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ଦେଇ ଜନ୍ମ ଦେଇଥିବା ମାଟି ବାୟାଣୀ ଭଳି ହେଉଛି। ଆଉ ଯେଉଁ ପୁଅ ପାଇଁ ବାପା ଗର୍ବ କରୁଥିଲେ, ସେ ବାପାଙ୍କ ଅଣ୍ଟା ଭାଙ୍ଗି ପଡ଼ିଛି। ଏଭଳି ପରିସ୍ଥିତିରେ ନିଶା ମହାରଣା ସହଯୋଗର ହାତ ବଢ଼ାଇଛନ୍ତି।
ଦେଖନ୍ତୁ, ଏଇଟା ସବୁଠୁ ଓଡ଼ିଶା ଭାରତବର୍ଷରେ ପ୍ରଥମ ମାନେ ଏମିତି ସିଚୁଏସନ୍ ହେବ ବୋଲି କେହି ବି ଜାଣିନଥିଲେ, ଯେଉଁଟା ସେଇଟା ହେଇଯାଇଛି। ଆଉ ବହୁତ ହୃଦୟ ବିଦାରକ ଜିନିଷ ଗୁଡ଼ାକ ଯେ ଦେଖିଲେ ବି ତ ମାନେ ସେ କେଉଁ ମୋମେଣ୍ଟରେ ଯେ ଯେଉଁଟା ହେଇଥିବ, କେଉଁ ମୋମେଣ୍ଟରେ କେମିତି କ'ଣ ସିଚୁଏସନ୍ ଥିବ, କେଉଁ ସିଚୁଏସନ୍ ସେମାନେ ଭୋଗ କରିଥିବେ, ସେଇଟା ଯିଏ ଥିବ ସେ ସ୍ପଟ୍ରେ ବହୁତ ଫିଲ୍ କରିପାରୁଥିବ, ଆମେ ଯେମିତି ଫିଲ୍ କରିପାରୁଛୁ। ଆଉ ମୋତେ ବହୁତ କଷ୍ଟ ଲାଗିଲା ଯେ କାଲି ମୁଁ ନ୍ୟୁଜ୍ରେ ଦେଖିଲି ଯେ ମାନେ ଗୋଟେ ବୁଢ଼ା ମାନେ ବାପ ଖୋଜୁଛି ପୁଅକୁ, ସେଇଟା ତାଠୁ ବଡ଼ ଜିନିଷ ଆଉ ଦୁନିଆରେ କ'ଣ, କେତେ କଷ୍ଟର ଜିନିଷ ସେଇଟା ଆପଣମାନେ ଭାବୁଛନ୍ତି ତ। ଖୋଜି ଖୋଜି ହଜାର ହଜାର ଶବ ଭିତରୁ ଖୋଜି ଖୋଜି ବାହାର କରିବା ଗୋଟେ ବୁଢ଼ା ବାପ, ସେଇଟା କେତେ ଦୁଃଖ ବିଦାରକ ଜିନିଷ। ସେଇଟା ମୋତେ ବହୁତ କଷ୍ଟ ଦେଲା ମୋ ହୃଦୟକୁ। ମୁଁ ମାନେ ବହୁତ ତକଲିଫ ଦେଲା ଆଜ୍ଞା। ମୁଁ ସେଥିପାଇଁ ଆସିଛି। ମୁଁ ଆଶ୍ୱାସନା ଦେଇଛି ଯେ ମୁଁ ତାଙ୍କର ଗୋଟେ ପୁଅ ହେଇକି ଠିଆ ହେବି। ତାଙ୍କ ଛୋଟ ଛୁଆଟେ, 1.5 ମାସର ଛୁଆଟେ, ଆପଣମାନେ ଦେଖିପାରୁଥିବେ। ଛୁଆ ବଡ଼ ହେବା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ଅଛି, ପୁଅ ହେଇକି ଠିଆ ହେବି ଆଉ ସବୁ ମୋମେଣ୍ଟରେ ଠିଆ ହେବି ଆଜ୍ଞା।
ବାହାନଗା ଟ୍ରେନ୍ ଟ୍ରାଜେଡିର ଯନ୍ତ୍ରଣାରେ ଦହଗଞ୍ଜ ହେଉଥିବା ମଣିଷମାନେ ଆଜି ନିଜ ରକ୍ତ ସମ୍ପର୍କୀୟଙ୍କ ଶେଷ ଦର୍ଶନ ପାଇଁ ଘୂରି ବୁଲୁଛନ୍ତି। ଇଏ ସେମାନଙ୍କ ଭଳି ଗୋବିନ୍ଦ ସାହୁ ବିଦେଶରେ ରହି କାମ କରୁଥିଲେ। ଯେତିକି ରୋଜଗାର ହେଉଥିଲା, ସେଥିରେ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ନିୟତିର ନିର୍ଦ୍ଦେଶ ଆଗରେ ହାର ମାନିଗଲେ ଗୋବିନ୍ଦ। ଝିଅର ମୁହଁ ଦେଖିବା ପୂର୍ବରୁ ଆଖି ବୁଜିଦେଲେ। ଇଏ ହେଉଛି ସେଦିନ ଦୃଶ୍ୟ। ଶବଗୃହ ଭିତରେ ମଲା ପୁଅକୁ ଖୋଜୁଥିଲେ ବାପା ରବୀନ୍ଦ୍ର। ବହୁ ଖୋଜାଖୋଜି ପରେ ପୁଅର ମୃତଦେହ ମିଳିଲା ସତ, ହେଲେ ସେତେବେଳକୁ ଶବରୁ ବାହାରିଲା ଦୁର୍ଗନ୍ଧ। ଏଭଳି ପରିସ୍ଥିତିରେ ନୃତ୍ୟଶିଳ୍ପୀ ନିଶା ମହାରଣା ଆଗେଇ ଆସିଛନ୍ତି ସହଯୋଗ କରିବା ଲାଗି। ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।
ଦେଖିଲେ, ଏହା ହିଁ ଆମେ ଚାହୁଁଥିଲୁ ନିଶା ଦିଦି। ଆମେ ନାହିଁ ଯେ ଆମେ ତୁମକୁ ଭଲ ପାଉନୁ ବୋଲି, ଆମେ ହେଲେ ଭଲ ପାଉଛୁ, କିନ୍ତୁ କେବେ କେମିତି ଯେଉଁ ଖରାପ ଭିଡ଼ିଓରେ ଆପଣ ପୋଷ୍ଟ କରୁଛନ୍ତି, ସେ ପୋଷ୍ଟ କଲେ ଆମକୁ ରୋଷ୍ଟ କରିବାକୁ ବାଧ୍ୟ, ଆମେ ରୋଷ୍ଟ କରିବାକୁ ବାଧ୍ୟ ହେଇଯାଉଛୁ। ଆପଣ ସେମିତିଆ ଭିଡ଼ିଓ ପୋଷ୍ଟ କରିବେନି, ଆମେ ରୋଷ୍ଟ ବି କରିବୁନୁ। କ'ଣ ଆପଣଙ୍କ ସାଙ୍ଗରେ ଆମର କିଛି ଇଏ ନାହିଁ। ଆମେ ତ ଚାହୁଁଛୁ ଆପଣମାନେ ଓଡ଼ିଶାର ଗୋଟେ ଗୋଟେ ସେଲିବ୍ରିଟି, ଆପଣମାନେ ଓଡ଼ିଶାକୁ ଆଗକୁ ନେବାକୁ ହେଲେ କେଉଁ ପ୍ରକାର ନେବାକୁ ହେବ, ଆପଣମାନେ ସେଇଟା କରନ୍ତୁ। ଆଉ ଏ ଯେଉଁ ବେକାରିଆ କଥାବାର୍ତ୍ତା କରି ବେକାରିଆ ନିଜକୁ ମାନେ ପ୍ରେଜେଣ୍ଟ କରିବି ବୋଲି କହି ଏଗୁଡ଼ା ସବୁ କହିବାଟା ବେକାର ଲାଗୁଛି। ଆଉ ତ ଆପଣ ଏମିତି ଯଦି କରିବେ, ଆମେ କେବେ ବି ଆପଣଙ୍କୁ, ଆମେ ଯେମିତି ରାଣୀ ଦିଦିକି ଭଲ ପାଇବା ଦେଉଛୁ ନା, ସେତିକି ଆପଣଙ୍କୁ ବି ଦେବୁ। ଦେଖନ୍ତୁ, ଆପଣ ଗଲା ଭିଡ଼ିଓରେ ରାଣୀ ଦିଦି ଏତେ କଥା କହିଲେ, ଏତେ ଇଏ ହେଇକିରି କହୁଥିଲେ, କିନ୍ତୁ ରାଣୀ ଦିଦିର ରେସ୍ପନ୍ସ କେଉଁ ପ୍ରକାର ଥିଲା? ନାଇଁ, ତାଙ୍କେ ଯେମିତି କହିବା କଥା କହୁଥିଲେ। ସେଥିଲାଗି ଆପଣ ଏମିତି ସବୁ ନ କହିବାଟା ଭଲ। ଆଉ ଯେମିତି ସାହାଯ୍ୟ ସହଯୋଗ ନିଜକୁ ଆପଣ, ଆରେ ଆପଣ ଆକ୍ଟର୍ସ ମାନେ ଆକ୍ଟର୍ସ ଭଳିଆ ରୋଲ୍ କର, ଆକ୍ଟର କରନ୍ତୁ, ଆକ୍ଟିଂ କରନ୍ତୁ, ସେମିତିଆର ଆକ୍ଟିଂ କରନ୍ତୁ, ଆମେ ଆପଣଙ୍କୁ ବି ପସନ୍ଦ କରୁ। ଆଉ ଏବେ ଯେଉଁ ଆପଣ କରିଥିଲେ ବାହାଙ୍ଗା ବଜାର ଟ୍ରେନ୍ ଆକ୍ସିଡେଣ୍ଟରେ ଯେଉଁ ପ୍ରକାର ଲୋକମାନଙ୍କୁ ସାହାଯ୍ୟ କଲେ, ସେଇଟା ବି ଆମକୁ ପସନ୍ଦ ଲାଗିଲା। ଆମେ ଆପଣଙ୍କ ପାଇଁ ଭିଡ଼ିଓ ବନାଇବାକୁ ବାଧ୍ୟ ହେବୁ, ବୁଝିପାରିଲେ ନା? ସେମିତି ନାହିଁ ଯେ ଆମେ ଆପଣଙ୍କ ନାଁରେ ସବୁବେଳେ ଖାଲି ଖରାପ ପୋଷ୍ଟ କରୁ ବୋଲି, ନାଇଁ, କିଏ କରିବ, କିନ୍ତୁ ମୋର ଏଇ ଭିଡ଼ିଓରେ ମୁଁ କେବେ ଏମିତି କରିପାରିନି। ଯଦି ମୁଁ ଆପଣଙ୍କୁ ଥରେ ଖରାପ କହିଛି, ଆପଣ ଯଦି ଭଲ କରିଛନ୍ତି, ତାହେଲେ ମୁଁ ଆପଣଙ୍କୁ ପୁଣି ଆଉ ଥରେ ଭଲ ଭିଡ଼ିଓଟା ହେଲେ ମୁଁ ଆପଣଙ୍କୁ ପୋଷ୍ଟ କରିବି। ତ ନିଶା ଦିଦି, ଏମିତି ଆପଣ ଆଗକୁ ଆଗକୁ କରିଚାଲନ୍ତୁ, ଆମେ ଆପଣଙ୍କୁ ବହୁତ ସପୋର୍ଟ କରୁ। ଆସନ୍ତୁ ଆମର ପୁଣି ଦେଖିବା ରାଣୀ ଦିଦିଙ୍କର ଭିଡ଼ିଓଟା ଟିକେ। ରାଣୀ ଦିଦି ତ ଛାଡ଼ନ୍ତୁ, ସେ ତ ଯେଉଁଠିକି ଗଲେ ସେ ପୁରା। ତ ଆସନ୍ତୁ ଦେଖିବା ରାଣୀ ଦିଦି।
ପ୍ରତିକ୍ରିୟା କ'ଣ ଆଜ୍ଞା, ଏଇଟା ଗୋଟେ ଭାରି ହୃଦୟ ବିଦାରକ ଦୃଶ୍ୟ। ମୁଁ ମର୍ମାହତ, ଓଡ଼ିଶାବାସୀ ମର୍ମାହତ। ଓଡ଼ିଶା ବାହାରୁ ଯେଉଁ ଭାଇ ଭଉଣୀମାନଙ୍କର କ୍ଷତି ହୋଇଛି, ସେମାନଙ୍କର ପରିବାରର କଥା, ତାଙ୍କ ପରିବାର ଭାସି ଯାଇଛି। ସେମାନେ କିଏ କେତେ ପ୍ରକାର ସ୍ୱପ୍ନ ନେଇ ବାହାରକୁ ଆସନ୍ତି, କିନ୍ତୁ ଏଇଟା ତ ଦୈବ ଦୁର୍ଘଟଣା, ଆମେ କିଛି କରିପାରିବା ନାହିଁ। କେବଳ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଏମିତି ସମସ୍ୟା ଆଗକୁ କେବେ ବି ନ ଉପୁଜୁ। ତେଣୁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା କେମିତି ତାଙ୍କ ପରିବାରକୁ ଧୈର୍ଯ୍ୟ ମିଳିବ ଏବଂ ଯେଉଁ ମୃତ ବ୍ୟକ୍ତିମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଏବଂ ଯେଉଁମାନେ ଅସୁସ୍ଥ ଅଛନ୍ତି କେମିତି ସେମାନେ ଜଲ୍ଦି ସୁସ୍ଥ ହେଇଯିବେ, ଆମେ ସମସ୍ତେ ମିଶି ୟାର କାର୍ଯ୍ୟ ନିର୍ବାହ କରିବା ନିହାତି ଭାବରେ। ଏବଂ ମୁଁ ଆଜି ବାହାନଗା ଯାଇଥିଲି, ପରିଭ୍ରମଣ କଲି, ଭାରି ହୃଦୟ ବିଦାର ଦୃଶ୍ୟ, ଭାରି କଷ୍ଟ ଲାଗିଲା, ଦୁଃଖ ଲାଗିଲା, ଆଖିରେ ଲୁହ ରହିଲା ନାହିଁ। ମୁଁ ତ ଆଜ୍ଞା ଗୋଟେ ବହୁତ ବଡ଼ ବିଜ୍ଞ ପଇସାବାଲାର ଲୋକଟା ନୁହଁ, ତେଣୁ ମୁଁ ଚେଷ୍ଟା କରିବି। ମୁଁ ତ ବୁଲି ବୁଲିକରି କାହାକୁ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରିବିନି, ଯେହେତୁ ଏତେ ଗୁଡ଼ାଏ ଲୋକ ମରିଯାଇଛନ୍ତି, ଏତେ ଗୁଡ଼ାଏ ଲୋକଙ୍କର ଦେହ କ୍ଷତ ବିକ୍ଷତ ହେଇଛି। ତେଣୁ ମୁଁ ଚେଷ୍ଟା କରିବି ଆମର ରେଳବାଇ ଅଫିସରଙ୍କର ଯେଉଁ ରିଲିଫ ଫଣ୍ଡ ଅଛି ସେଠିକି ଗୋଟେ ବଡ଼ ଆମାଉଣ୍ଟ କିଛି ଡୋନେଟ୍ କରିବା ପାଇଁ, ଯେଉଁଟା ସମଗ୍ର ଭାରତବର୍ଷର ହଉ, ଓଡ଼ିଶାର ହଉ, ଯେଉଁ ଜନସାଧାରଣ ଭାଇ ଭଉଣୀମାନଙ୍କର କିଛି କ୍ଷତି ହେଇଛି ସେ ପଇସାଟା କେମିତି ତାଙ୍କ ପରିବାରରେ ପହଞ୍ଚିବ ତା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ମୁଁ ତ ଗୋଟେ ବଡ଼ ପଇସାବାଲା ଲୋକଟେ ନୁହଁ, ମୁଁ ନିହାତି ଗୋଟେ ଛୋଟିଆ କଳାକାରଟେ। ମୁଁ ଚିନ୍ତା କରୁଛି ମୋ ଦ୍ୱାରା କ'ଣ ହେଇପାରିବ, ଦେଖିବା କ'ଣ ହେଉଛି।
ତଥାପି ତ ଆଉ 20-30 ହଜାର ଦେଇ ବାହାର ନେବା ଲୋକଟା ମୁଁ ନୁହଁ। ଚିନ୍ତା କରିବି ମୋ ପାଇଁ କ'ଣ ହେଇପାରିବ, ମୁଁ କ'ଣ ସାହାଯ୍ୟ କରିପାରିବି, ଯେଉଁଟା ସମଗ୍ର ଭାରତରେ ଯେଉଁ ଯେଉଁ ଲୋକମାନଙ୍କର କ୍ଷତି ହେଇଛି, 10 ଟଙ୍କା ନ ହଉ ଟଙ୍କାଟେ ଟଙ୍କାଟେ ଯଦି ପହଞ୍ଚିବ ବି, ମୁଁ ଗୁଞ୍ଚି ମୂଷା ହିସାବରେ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରିବି। ନିହାତି ଭାବରେ ରକ୍ତଦାନ ପାଇଁ ଅପିଲ କରିବା ପୂର୍ବରୁ ରକ୍ତଦାନ ଶିବିର ଅଲରେଡ଼ି ଚାଲିଛି ସବୁ ଜାଗାରେ। ବିଶେଷ କରି ବାଲେଶ୍ୱରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେମାନେ ନିଜର କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ନିର୍ବାହ କରୁଛନ୍ତି। ଏବଂ ଆଜି ମୁଁ ଦେଖିଲି ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ସେଠି ଚାଲିଛି, ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ବହୁତ ବହୁତ ଧନ୍ୟବାଦ ହୃଦୟରୁ ମୋର ବାଲେଶ୍ୱରବାସୀଙ୍କୁ, ଯେଉଁମାନେ ରକ୍ତଦାନ ଶିବିର କରି ଏତେ ଲକ୍ଷ ଲକ୍ଷ ଲୋକମାନେ ଯାଇ ସମସ୍ତେ ରକ୍ତଦାନ କରୁଛନ୍ତି। ଏଇଟା ବହୁତ ଭଲ କଥା। ଏବଂ ମୁଁ ଆଜି ବି ଦେଖୁଥିଲି ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ ମାନେ ବହୁତ ଖାଦ୍ୟ ଏବଂ ପାନୀୟର ବନ୍ଦୋବସ୍ତ କରିଥିଲେ। ମୁଁ ତ ଆଉ ଏକୁଟିଆ ଯେହେତୁ ମୁଁ ଆଉ ଏସବୁ କାର୍ଯ୍ୟ କରିପାରିବି ନାହିଁ, ତେଣୁ ତା ବଦଳରେ ମୁଁ କିଛି ବଡ଼ ଆମାଉଣ୍ଟ ଡୋନେଟ୍ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ କାଲି ସୁଦ୍ଧା ରିଲିଫ ଫଣ୍ଡକୁ ପଳାଇବି। ନିହାତି ଭାବରେ ମୁଁ ତ ଦେଖିବାକୁ ଆସିଛି, ଯଦି ସେମାନେ ଅନୁମତି ଦିଅନ୍ତି ତାହେଲେ ମୁଁ ଭିତରକୁ ଯାଇକି ସମସ୍ତଙ୍କର ଟିକେ ଦେହ ମୁଣ୍ଡ ଦେଖିକି ଆସିବି ନିହାତି ଭାବରେ, ଯେହେତୁ ମୁଁ ଆସିଛି। ତାପରେ କାଲିକୁ ମୁଁ ଚେଷ୍ଟା କରିବି କେମିତି କ'ଣ ହେଇପାରିବ, ସମସ୍ତଙ୍କ ପାଖକୁ କେମିତି ସାହାଯ୍ୟ ସହଯୋଗରେ ହେଇପାରିବ।
ଦେଖିଲେ ରାଣୀ ଦିଦିଙ୍କ ଭିଡ଼ିଓଟା? ରାଣୀ ଦିଦି ବି କିଛି କମ୍ ନାହିଁ, ସେ ନିଜକୁ କେବେ ହେଲେ ଇଏ କରିବାକୁ ଆଉ କମ୍ ନାହିଁ, ସେ ସବୁ ଜାଗାରେ ଠିଆ ହେଇ ପଡ଼ିବେ। ପୁରା ଅଣ୍ଡରା ପରା କହୁଛନ୍ତି ପରା, ଏକା କ'ଣ ଗୋଟେ ତାଙ୍କର ଅଛି, ଏକା ଲଢ଼ିବ କ'ଣ ରାଣୀପଣ୍ଡା, ହଁ ଗଣ୍ଡା ହାତୀ ଗଣ୍ଡା ଗଣ୍ଡା ନା କ'ଣ ସେ ଡାଇଲଗ୍ ଗୋଟେ କହୁଛନ୍ତି, ସେଇଟା ଏତେ ପାଟିରେ ପଉନି। ସେମିତିଆର ସେ ଗୋଟେ ଯୁଆଡ଼େ ଚାଲି ମାଡ଼ି ପଳଉଛି ଦିଆକାନି। ରାଣୀ ଦିଦି ବି ଭଲ, ଆଉ କିଛି କହିବାକୁ ନାହିଁ ତାଙ୍କ ବିଷୟରେ। ରହିଲି, ନମସ୍କାର।